ମୋର କମ ବୟସର ଝିଅଙ୍କ ପ୍ରତି ଅହେତୁକ ଦୁର୍ବଳତା ଥିଲା। ଆଉ ଯେତେବେଳେ ବିବାହ କଥା ଉଠିଲା, ମୁଁ କମ ବୟସର ଝିଅଙ୍କୁ ବିବାହ କରିବା ପାଇଁ ଜିଦ୍ଦି ଧରି ବସିଲି। ମୋ ଭଉଣୀ ମୋତେ ପ୍ରବଳ ଗାଳି ଦେଲା। ମୁଁ ବିଦେଶ ପଳାଇଲି। ସେଠାରେ କିଛି ସମ୍ପ୍ରଦାୟର ଲୋକଙ୍କ ଭିତରେ ଏକ ଅଜବ ପରମ୍ପରା ଚାଲିଥିଲା। ସେଠାରେ ଝିଅମାନଙ୍କ ସହିତ ଚୁକ୍ତି ଭିତ୍ତିରେ ବିବାହ ପାଇଁ ଅନୁମତି ଥିଲା। ଚୁକ୍ତି ସରିବା ପରେ ଛାଡ଼ପତ୍ର ଦେଇ ଉଭୟ ଅଲଗା ହୋଇଯାଉଥିଲେ। ମୁଁ 10 ଦିନ ପାଇଁ ଗୋଟିଏ 16 ବର୍ଷିଆ ଝିଅକୁ ଚୁକ୍ତି ଭିତ୍ତିରେ ବିବାହ କଲି। ବିବାହ କର୍ମ ସରିବା ପରେ ଯେତେବେଳେ ସେ ଝିଅ ମୋ ପାଖକୁ ଆସିଲା, ଥରୁଥିଲା। ଆଉ ତାକୁ ଯେତେବେଳେ ମୁଁ ସ୍ପର୍ଶ କଲି, ସେ ମୋ ଗୋଡ଼ ଧରି ପକାଇଲା ଆଉ ମତେ ଏମିତି କଥା କହିଲା, ଶୁଣିକି ମୋ ହୋସ୍ ଉଡ଼ିଗଲା। ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ତା ସହିତ ମୁଁ ଅଧିକ କିଛି ନ କରି ଆମ ଦେଶକୁ ନେଇ ଆସିଲି। ଆଉ ଦୀର୍ଘ 7 ବର୍ଷ ପରେ ହଠାତ୍ ଦିନେ ମୋର ବିବାହ ପାଇଁ ବଡ଼ ଭଉଣୀ ଝିଅ ଦେଖିବା ଆରମ୍ଭ କରିଦେଇଥିଲା। ହେଲେ ମତେ କମ ବୟସର ଝିଅ ପସନ୍ଦ ଥିଲେ। ଯେବେ ବି 16-17 ବୟସର ଝିଅ ଦେଖୁଥିଲି, ମତେ ପସନ୍ଦ ଆସୁଥିଲା। କିନ୍ତୁ ଭଉଣୀ 20 ବର୍ଷରୁ ଉର୍ଦ୍ଧ୍ୱ ଝିଅଙ୍କ ପ୍ରସ୍ତାବ ମୋ ପାଇଁ ଆଣୁଥିଲା। ହେଲେ 20 ବର୍ଷର ଉର୍ଦ୍ଧ୍ୱ ଝିଅ ମୋର ପସନ୍ଦ ନଥିଲେ। ଯଦିଓ ବିବାହ ପାଇଁ ଝିଅଙ୍କ ବୟସ 21-22 ଠିକ୍ ଥିଲା, କିନ୍ତୁ ମୁଁ 16-17 ବର୍ଷର ଝିଅଙ୍କୁ ବିବାହ ପାଇଁ ଇଚ୍ଛୁକ ଥିଲି। ଏବେ ମୋ ବୟସ 32 ବର୍ଷ ହୋଇଯାଇଥିଲା ଆଉ ମୁଁ 6 ଫୁଟ ଉଚ୍ଚତାର ଜଣେ ହଟ୍ଟାକଟା ମଣିଷ ଥିଲି। ମୋ ବାପା ମା ଆଉ ଏ ଦୁନିଆରେ ନଥିଲେ। ମୋର ଖାଲି ଜଣେ ବଡ଼ ଭଉଣୀ ଥିଲା, ଯାହାର ବିବାହ ସରିଥିଲା। ଆଉ ଏବେ ସେ ମୋ ବିବାହ ପାଇଁ ଝିଅ ଦେଖିବାରେ ବ୍ୟସ୍ତ ଥିଲା। ଥରେ ଝିଅ ଦେଖିବା ପାଇଁ ସେ ଆମ ଘରକୁ ଆସି ପହଞ୍ଚିବା ପରେ ମତେ ପଚାରିଲା କି, ରାଜୁ, ତୋର କେମିତିକା ଝିଅ ପସନ୍ଦ? ମୁଁ କହିଲି କି ସୁନ୍ଦର ଆଉ କ୍ୟୁଟ୍ ଦେଖାଯାଉଥିବା କମ ବୟସର ଝିଅ। ମୋ କଥା ଶୁଣିକି ସେ କହିଲା କି କମ ବୟସର ମାନେ କଣ 20-22 ବର୍ଷର କି? ସେଠୁ ମୁଁ କହିଲି କି ନା, ଜମା ନୁହେଁ, ଏଇ 16 କି 17 ବର୍ଷର ଝିଅ। ମୋ କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇ ମତେ ଅନାଇଲା ଆଉ କହିଲା କି ପାଗଳ ହୋଇଗଲୁ କି? 16-17 ବର୍ଷର ଝିଅ ଝିଅ ନୁହେଁ, ଛୋଟ ପିଲା କୁହାଯାଏ। ତୁ ଏକୁଟିଆ ଏ ଘରେ ରହୁଛୁ, ବାପା ମା ନାହାନ୍ତି। କମ ବୟସର ଝିଅ କଣ ଏ ଘରକୁ ସମ୍ଭାଳି ପାରିବ? ଆଉ ତତେ କଣ ସମ୍ଭାଳି ପାରିବ? ସେ ତ ପିଲାଳିଆମି ଛାଡି ନଥିବ, ତେଣୁ ଏତେ ସବୁ କାମ କରିବ କେମିତି? ତେଣୁ ଏ ଘରକୁ ଜଣେ ବୁଝିବା ସୁଝିବା ପିଲା ଦରକାର, ଯିଏକି ତତେ ସମ୍ଭାଳିବା ସହିତ ଘର କାମ ବି ଠିକରେ କରିପାରୁଥିବ। ମୁଁ କହିଲି କି ନା, ବିବାହ କରିବି ତ ଖାଲି କମ ବୟସର ଝିଅଙ୍କୁ ବିବାହ କରିବି। ମୋ ଭଉଣୀ ମତେ ପାଦରୁ ମୁଣ୍ଡ ଯାଏ ଅନାଇଲା ଆଉ କହିବାରେ ଲାଗିଲା କି କେତେବେଳେ ନିଜକୁ ଆଇନାରେ ଦେଖିଛୁ? ଏତେ ଲମ୍ବା ଚଉଡ଼ା ହଟାକଟା ମଣିଷକୁ କିଏ ତାର ଛୋଟ ଝିଅକୁ ଟେକିଦବ? କିନ୍ତୁ ମୁଁ କହିଲି କି ମତେ ଖାଲି କମ ବୟସର ଝିଅ ଦରକାର। ମୋ ଭଉଣୀ ମୋ କଥା ଶୁଣି ଚିନ୍ତାଗ୍ରସ୍ତ ହୋଇଗଲା। ଯଦିଓ ଘର ସମ୍ଭାଳିବା ପାଇଁ ଜଣେ ବୁଝିବା ସୁଝିବା ଝିଅ ଦରକାର ଥିଲା, ତଥାପି ମୁଁ ମୋ ଇଚ୍ଛାକୁ ମାରି ପାରୁନଥିଲି। 22-23 ବର୍ଷର ଝିଅ କେତେ ବି ସୁନ୍ଦର ହଉ, ହେଲେ ମୋର ପସନ୍ଦ ଥିଲେ 16-17 ବର୍ଷର ଝିଅ। କାରଣ ମୋ ରୁଚି ଆଉ ମୋ ଧାରଣା ଟିକେ ଭିନ୍ନ ଥିଲା। 15-16 ବର୍ଷୀୟ ଝିଅମାନେ ସହଜରେ କଥା ମାନନ୍ତି ଆଉ ସେମାନେ ଆକର୍ଷଣ ବି ହୋଇଥାନ୍ତି। ଅନ୍ୟପଟରେ ତାଠୁ ଅଧିକ ବୟସର ଝିଅମାନେ ଅଧିକା ବୁଝିବା ସୁଝିବା ହୋଇଥିବା କାରଣରୁ ସେମାନେ ଠିକରେ କଥା ଶୁଣନ୍ତିନି। ତେଣୁ କମ ବୟସର ଝିଅଙ୍କ ସହିତ ମୁଁ ନିଜକୁ ସହଜ ମନେ କରେ। ମୋ ଭଉଣୀ କଥା ବି ଠିକ ଥିଲା। କିଏ ବି ତାର କମ ବୟସର ଝିଅକୁ ବିବାହ ଦବା ପାଇଁ ରାଜି ହେବେନି। ପରଦିନ ମୋ ଭଉଣୀ ପୁଣି ଆସିବା ବେଳକୁ କିଛି ଫଟୋ ସାଥିରେ ନେଇକି ଆସିଥିଲା। କହିଲା କି ଏଇ ଫଟୋରୁ ଗୋଟିଏ ବାଛ ଆଉ ତା ଘରକୁ ମୁଁ ପ୍ରସ୍ତାବ ନେଇକି ଯିବି। ମୁଁ ସେସବୁ ଫଟୋ ଦେଖିଲି, ହେଲେ ସେମାନେ ସମସ୍ତେ 20ରୁ 27 ବର୍ଷ ଭିତରେ ଥିଲେ। ସେଥିରୁ କିଛି ଝିଅ ସୁନ୍ଦର ବି ଥିଲେ, କିନ୍ତୁ କାହିଁକି ଜାଣି ମୋ ହୃଦୟକୁ ଗୋଟିଏ ବି ଝିଅ ସୁନ୍ଦର ଲାଗିଲେନି। ଭଉଣୀକି କହିଲି, ନାଇଁ ଦିଦି, କିଏ ବି ପସନ୍ଦ ଆସୁନାହାନ୍ତି। ମୁଁ ତ 16-17ରୁ ଉପର କାହାକୁ ବି ବିବାହ କରିବିନି। ଭଉଣୀ କହିଲା କି କାହିଁକି ଜିଦ୍ଦି କରୁଛୁ? ତୁ ପାଗଳ ହେଇଯାଇନୁ ତ? ଏତେ ଛୋଟ ଝିଅକୁ ବିବାହ କଲେ କେତେ ସମସ୍ୟା ଆସିବ। ଏବେ ସିନା ଜାଣିପାରୁନୁ, ହେଲେ ପରେ ଜାଣିପାରିବୁ। ତୋ ବୟସ ଦେଖ, ଆଉ ଏମିତି କଲେ ଇଜ୍ଜତ ଯିବ, ତାକୁ ବି ଦେଖ। ଭଉଣୀ ମତେ ବୋଧେ ଲଜ୍ଜିତ କରିବାକୁ ଚାହୁଁଥିଲା। ମୁଁ କହିଲି କି ବିବାହ ଥରେ ମାତ୍ର ହୋଇଥାଏ, ତେଣୁ ମୁଁ କାହିଁକି ମୋ ସ୍ୱପ୍ନ ଆଉ ଇଚ୍ଛାକୁ ମାରିଦେବି?
ମୋ ଭଉଣୀ ରାଗିକି ମତେ ଏପଟ ସେପଟ କହିଲା ଆଉ କହିଲା କି ଆମେ କାହାର ଛୋଟ ଝିଅ ସହିତ ଜୁଲୁମ ତ କରିପାରିବାନି ନା। ପ୍ରଥମେ ତ ଏମିତି ପ୍ରସ୍ତାବ ମିଳିବା ଅସମ୍ଭବ। ସେଠୁ ମୁଁ କହିଲି କି ହଉ, ଠିକ ଅଛି, ମୋ ପାଇଁ ଝିଅ ଦେଖିବା ଛାଡ଼ିଦେ, ମୁଁ ନିଜେ ମୋ ପାଇଁ ଝିଅ ଠିକ କରିଦେବି। ଦିନେ ମୋ ଅଫିସର ରାଜୀବ ଭୁଟାନରୁ ଫେରିଥିଲା ଆଉ କଥା ପ୍ରସଙ୍ଗରେ ଏକ ଏମିତି କଥା କହିଲା, ଶୁଣିକି ମୁଁ ଖୁସି ହୋଇଗଲି। ମୋ ସମସ୍ୟାର ସମାଧାନ ହୋଇଗଲା ବୋଲି ଭାବିନେଲି। ସେ କହିଲା କି ନେପାଳର 15-17 ବୟସର ଝିଅମାନେ ଖୁବ ସୁନ୍ଦର। ଆଉ କହିଲା କି ନେପାଳରେ ରହିବା ସମୟରେ ମୁଁ ଜଣେ ଝିଅକୁ କଣ୍ଟ୍ରାକ୍ଟ ବା ଚୁକ୍ତି ଭିତରେ ବିବାହ କରିଥିଲି। ସେ ବି 16 ବର୍ଷର ଥିଲା। ହେଲେ ତାକୁ ଛାଡ଼ିକି ମୁଁ ଆସିବାକୁ ଚାହୁଁନଥିଲି, କିନ୍ତୁ ସେଠାରୁ ମୁଁ ଫେରିକି ଆସିବା ମୋ ମଜବୁରି ଥିଲା। ମୁଁ ତାକୁ ଟିକେ ଚକିତ ହୋଇ ଦେଖିଲି। କହିଲି କି ବିବାହ କରିଥିଲ ଯଦି ଛାଡ଼ିକି କେମିତି ପଳାଇ ଆସିଲ? ସେ କହିଲେ କି ବାପା ବାରମ୍ବାର କହୁଥିଲେ କି ବିବାହ କରିବା ପାଇଁ, ଆଉ ଆମ ଗାଁରେ ଅନ୍ୟ ଜାତିର ଝିଅକୁ ଜମା ବି ଗ୍ରହଣ କରିବେନି, ତେଣୁ ବାଧ୍ୟ ହୋଇ ତାକୁ ଛାଡ଼ିବାକୁ ପଡ଼ିଲା। ହେଲେ ସେଠାରେ ଚୁକ୍ତି ଭିତ୍ତିରେ ବିବାହର ଯେଉଁ ମଜା ଆଉ କେଉଁଠି ମିଳିବନି। ସବୁ ଇଚ୍ଛା ପୂରଣ ହେବା ସହିତ ସେଇ ଦେଶରେ ସେଇଟା କିଛି ଅପରାଧ ବି ନୁହେଁ। ମୁଁ କହିଲି କି ଏଇ କଥାର ଅର୍ଥ କଣ? ସେଠି ବିବାହ ଗୋଟିଏ ଚୁକ୍ତି ଭିତ୍ତିରେ କରାଯାଏ। ସାରା ଜୀବନ ସେ ଝିଅ ସହିତ ବିତାଇବାକୁ ପଡେନି, ବାସ୍ କିଛି ଦିନ ବା କିଛି ମାସ ସେ ଝିଅ ସହିତ ରହିବାକୁ ପଡେ। ଆଉ ସମୟ ବା କଣ୍ଟ ସରିଯିବା ପରେ ତାପରେ ଛାଡ଼ପତ୍ର ଦିଆ ନିଆ ହୋଇଥାଏ। ସେଠୁ ମୁଁ କହିଲି କି ଏଇଟା କେମିତିକା ବିବାହ? ମୁଁ ଏମିତି ବିବାହ କରିବା ପାଇଁ ଝିଅ ଓ ଝିଅ ଘର କେମିତି ରାଜି ହୁଅନ୍ତି? ସେ କହିଲେ କି ହଁ, ବଡ଼ ଖୁସିରେ ରାଜି ହୋଇଯାଆନ୍ତି। ଆଉ ମୋ କାନ ପାଖରେ ଆସି କହିଲେ କି ପଇସା ଫେକ୍ ତମାସା ଦେଖ, ଏଇଭଳି କଥା। ସେଠୁ କହିଲି କି ଏବେ ବି ତମ କଥା ବୁଝିପାରୁନି। ସେ କହିଲେ କି ବାହାର ଦେଶରେ ଏମିତି ବି ସମ୍ପ୍ରଦାୟ ଅଛନ୍ତି, ଯେଉଁ ସମ୍ପ୍ରଦାୟରେ ଏମିତି ବିବାହ ଖୁସିର ସହିତ କରାଯାଏ। 15 ଦିନ ହେଉ କି ମାସ ମାସ ଧରି ହେଉ, ବିବାହର ସବୁ ଖର୍ଚ୍ଚ ପୁଅକୁ ଉଠାଇବାକୁ ପଡିଥାଏ। ଆଉ ଚୁକ୍ତି କରି ସେମାନେ ତାଙ୍କ ଝିଅକୁ ବିବାହ କରିଦେଇଥାନ୍ତି। ଆଉ ସମୟ ପୂରଣ ହୋଇଯିବା ପରେ ଛାଡ଼ପତ୍ର ଦେଇ ପରସ୍ପର ଅଲଗା ହୋଇଯାଆନ୍ତି। ନା ଝିଅକୁ ଅସୁବିଧା ହୁଏ ନା ଘର ଲୋକଙ୍କୁ। ମୋ ପାଇଁ ଏହି କଥା ବିଲକୁଲ ନୂଆ ଥିଲା ଆଉ ପୁରା ଆଶ୍ଚର୍ଯ୍ୟଜନକ ବି। ସବୁଠୁ ବଡ଼ କଥା ଏଇଆ ଥିଲା କି ଏଥିରେ ଅପରାଧ ବୋଲି କିଛି ବିବେଚନା କରାଯାଉନଥିଲା। ସେଠୁ ମୋ ମନରେ ବି ଏକ କଥା ଆସିଲା ଆଉ ତାକୁ କହିଲି କି ଏଥର ଯଦି ସେ ଦେଶକୁ ଯାଅ, ତାହେଲେ ମତେ ବି ନେଇକି ଯିବ। ମୋ କଥା ଶୁଣି ତାଙ୍କ ଚେହେରାରେ ଏକ ଦୁଷ୍ଟାମି ଭରା ହସ ପଳାଇ ଆସିଲା ଆଉ ହଁ ମାରି ତାଙ୍କ କାମରେ ଲାଗିଗଲେ। କିନ୍ତୁ ମୋ ମନରେ ଏବେ ବି ପ୍ରଶ୍ନ ଉଠୁଥିଲା କି ଏମିତି କଥା କେମିତି ସମ୍ଭବ? ଆମ ଧର୍ମ ଆମକୁ କେମିତି କେଉଁ ଝିଅ ସହିତ ଏକ ମାସ ପାଇଁ ବିବାହ ଅନୁମତି ଦବ, ପୁଣି ଚୁକ୍ତି ସମୟ ସରିଯିବା ପରେ ସେ ଝିଅକୁ ଛାଡ଼ପତ୍ର ଦେଇଦବ? ପ୍ରକୃତରେ ଏକଥା ଆଶ୍ଚର୍ଯ୍ୟଚକିତ କରିଦେବା ପରି ଥିଲା। ଏକ ମାସ ପରେ ମୋ ସାଙ୍ଗ ପୁଣି ଭୁଟାନ ଯିବା ପାଇଁ ବାହାରିଲେ ଆଉ ମୁଁ ବି ତାଙ୍କ ସହିତ ବାହାରିଲି। କିନ୍ତୁ ଭିତରେ ଭିତରେ ମୋ ହୃଦୟ ଏମିତି କଥାକୁ ନେଇ ଦ୍ୱନ୍ଦ୍ୱରେ ଥିଲା। ମୋ ପାଖରେ ଟଙ୍କାର ତ କିଛି ଅଭାବ ନଥିଲା ଆଉ ଦରମା ବି ଭଲ ମିଳୁଥିଲା। ମୋ ଭଉଣୀ ବି ଧନୀ ଘରେ ବିବାହ କରିଥିଲା, ତେଣୁ କାହାର ବି କିଛି ଅସୁବିଧା ନଥିଲା। ଭୁଟାନରେ ପହଞ୍ଚିବା ପରେ ଆମେ ଗୋଟିଏ ହୋଟେଲ ବୁକ୍ କରିଦେଲୁ। ସେଦିନ ବିଶ୍ରାମ ନେଲୁ। ଆଉ ପରଦିନ ସେ ସାଙ୍ଗ ମତେ ସେହି ଇଲାକାକୁ ନେଇଗଲା ଆଉ ଜଣକ ଘରକୁ ଯାଇ କଲିଂ ବେଲ୍ ମାରିଲୁ। ଜଣେ ଅଧା ବୟସର ଲୋକ କବାଟ ଖୋଲିଲେ ଆଉ ଭିତରକୁ ଡାକିନେଲେ। ସେ ମୋ ସାଙ୍ଗକୁ ଭଲରେ ଚିହ୍ନିଥିଲେ ଆଉ ମୋ ସାଙ୍ଗ ତାଙ୍କ ସହିତ ମୋର ପରିଚୟ କରାଇଦେଲେ ଆଉ କହିଲେ କି ମୋ ସାଙ୍ଗ ବିବାହ କରିବାକୁ ଚାହୁଁଛନ୍ତି। ବିବାହ କଥା ଶୁଣିବା ପରେ ସେ ଲୋକ ଜଣକ ନିଜ ଦାଢିରେ ହାତ ମାରିବାକୁ ଲାଗିଲେ। ମୋ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଅନାଇଲେ, କହିଲେ କି ଠିକ ଅଛି। ମୁଁ ତ ଆଶ୍ଚର୍ଯ୍ୟ ହୋଇଗଲି ଯେତେବେଳେ ସେ ତାଙ୍କ ମୋବାଇଲ କାଢି ମୋତେ ଝିଅଙ୍କ ଫଟୋ ଦେଖାଇବା ଆରମ୍ଭ କରିଦେଲେ। ଗୋଟିଏ ପରେ ଗୋଟିଏ ସୁନ୍ଦର ଝିଅ ମୋତେ ଦେଖାଉଥିଲେ। ତା ଭିତରୁ ଜଣେ 16 ବର୍ଷୀୟ ଝିଅ ଉପରେ ମୋ ନଜର ପଡ଼ିଲା। ସେ ସବୁଠୁ ଅଧିକ ସୁନ୍ଦର ଲାଗୁଥିଲା। ପୁରା ଗୋରା ତକ୍ ତକ୍ ଚେହେରା, ନୀଳ ନୀଳ ଆଖି, ସୁନେଲି ରଙ୍ଗର ବାଳ ତା ଚେହେରାର ସୌନ୍ଦର୍ଯ୍ୟକୁ ଆହୁରି ବଢେଇ ଦଉଥିଲା। ତା ଫଟୋ ଦେଖି ମୁଁ ଯେମିତି ପାଗଳ ହୋଇଗଲି। ମୋ ଆଖିରେ ଏକ ଅଜବ ଚମକ ପଳେଇ ଆସିଲା। ମୁଁ କହିଲି କି ଏ ଝିଅ ମୋର ଦରକାର। ସେ ଲୋକ ଜଣକ ମତେ ଅନାଇଲେ ଆଉ କହିଲେ କି ଏ ଝିଅ ବହୁତ କମ ବୟସର ଆଉ ତା ପରିବାର ବହୁତ ଗରିବ।
ବିବାହର ରୀତିନୀତି ପାଇଁ ଅତି କମରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଆଉ ସବୁ ଖର୍ଚ୍ଚ ତୁମକୁ କରିବାକୁ ପଡିବ। ସେଠୁ ମୁଁ କହିଲି କି ଠିକ ଅଛି, ବିବାହର ସବୁ ଖର୍ଚ୍ଚ ଉଠାଇବାକୁ ମୁଁ ରାଜି ଅଛି। ତାପରେ ସେ ପଚାରିଲେ କି କେତେ ଦିନ ପାଇଁ ବିବାହ କରିବ? ମୁଁ ଟିକେ ଚିନ୍ତାରେ ପଡିଗଲି। ମୋ ସାଙ୍ଗ କାନ ପାଖରେ କହିଲି କି ଆମେ ଏଠାକୁ 10 ଦିନ ପାଇଁ ଆସିଛେ, ଏହାଠୁ ଅଧିକ ଦିନ ରହିପାରିବାନି। ସେଠୁ ମୁଁ କହିଲି କି ଠିକ ଅଛି, 10 ଦିନ ପାଇଁ ବିବାହ କରିବି। ମୋ କଥା ଶୁଣି ଲୋକ ଜଣକ ଅଳ୍ପ ସମୟ ପାଇଁ ଚିନ୍ତା କଲେ ଆଉ କହିଲେ କି ଅତି କମରେ ଏକ ମାସ ପାଇଁ ବିବାହ କରିବାକୁ ପଡିବ। ହେଲେ ମୋ ସାଙ୍ଗ ତାଙ୍କ କାନରେ କଣ କହିଲେ କେଜାଣି, ସେ ଅଳ୍ପ ସମୟ ପରେ ମାନିଗଲେ ଆଉ 2 ଘଣ୍ଟା ଭିତରେ ସେ ଝିଅକୁ ନେଇ ସେଇ ଜାଗାକୁ ଆସିଗଲେ। ସେ ଝିଅ ଟିକେ ଡରିବା ପରି ଲାଗୁଥିଲେ, କିନ୍ତୁ ସେ ଝିଅକୁ ଦେଖି ମୁଁ ଅନେଇକି ରହିଗଲି। ତାଙ୍କ ନାଁ ନିନୁ ଥିଲା। ଦେଖିବାକୁ ଫଟୋରୁ ବି ଅଧିକ ସୁନ୍ଦର ଥିଲେ। ତାକୁ ଦେଖି ମୁଁ ଯେମିତି ହୋସ ହରାଇ ବସିଲି। ମନେ ମନେ ଭାବୁଥିଲି କି ମତେ ଏମିତି ଝିଅ ହିଁ ଦରକାର ଥିଲା। ତାପରେ 2 ଘଣ୍ଟା ଭିତରେ ତାଙ୍କ ପରମ୍ପରା ଅନୁସାରେ ବିବାହ ହୋଇଗଲା ଆଉ ଗୋଟିଏ କଣ୍ଟ୍ରାକ୍ଟ କାଗଜରେ ଆମ ଦୁହିଁଙ୍କ ଦସ୍ତଖତ କରାଇ ନେଲେ। ସେଥିରେ 10 ଦିନ ପାଇଁ ସେ ଝିଅକୁ ବିବାହ କରିଛି ଆଉ ତାପରେ ଦୁହେଁ ଛାଡ଼ପତ୍ର ଦେବାକୁ ରାଜି ବୋଲି ଉଲ୍ଲେଖ ଥିଲା। ବିବାହ ପରେ ସେ ଝିଅକୁ ନେଇ ମୁଁ ହୋଟେଲ ପଳେଇ ଆସିଲି। ସେ ବହୁତ ଡରିଯିବା ପରି ଲାଗୁଥିଲେ। ସେ ବିଲକୁଲ ବି ସଜେଇ ହୋଇନଥିଲେ। ବିନା ସଜବାଜରେ ବି ସେ ବହୁତ ସୁନ୍ଦର ଲାଗୁଥିଲେ। ଯେମିତି ମୁଁ ତାଙ୍କ ହାତକୁ ଧରିଲି, ତାଙ୍କ ହାତ ଥରିବାକୁ ଲାଗିଲା। ଆଉ ଯେମିତି ତାଙ୍କ କାନ୍ଧ ଉପରେ ହାତ ପକାଇଲି, ସେ ମୋ ହାତକୁ ତୁରନ୍ତ କାଢିଦେଇ ପଛକୁ ହଟିଗଲେ। କହିବାରେ ଲାଗିଲେ କି ଦୟାକରି ମୋ ପାଖକୁ ଆସନ୍ତୁନି, ମତେ ଡର ଲାଗୁଛି। ଆଉ ସତରେ ବି ସେ ବହୁତ ଡରିଯିବା ପରି ଲାଗୁଥିଲେ। ତାଙ୍କ କଥାକୁ ଟିକେ ଅଣଦେଖା କରି ଯେମିତି ମୁଁ ତାଙ୍କୁ ପୁଣି ଥରେ ଛୁଇଁବାକୁ ଲାଗିଲି, ସେ ମୋ ଗୋଡ଼ ଧରି ପକାଇଲେ। ଆଉ ତାପରେ ସେ ଯାହା କହିଲେ ଶୁଣିକି ମୋ ହୋସ୍ ଉଡ଼ିଗଲା। ତାଙ୍କ କଥା ଶୁଣିବା ପରେ ମୁଁ ତାଙ୍କୁ ଆଉ ଛୁଇଁବାକୁ ବି ଇଚ୍ଛା ହେଲାନି। ମୋ ବିବେକ ଭିତରୁ ଭିତରୁ ଧିକାର କରୁଥିଲା, ମୁଁ ଏ କେମିତିକା ପାପ କରିବାକୁ ଯାଉଥିଲି? କାହିଁକି ମୋ ଭିତରେ ଏମିତିକା ଇଚ୍ଛା ଭରି ଯାଇଥିଲା? ମୋ ଆଖିରୁ ଲୁହ ବହି ଆସିଲା ଆଉ ପୁରା ରାତି ମୋତେ ନିଦ ହୋଇନଥିଲା। 10 ଦିନ ପରେ ମୋ ସାଙ୍ଗ ଯେତେବେଳେ ମତେ କହିଲେ କି ଏବେ ସେ ଝିଅକୁ ଛାଡ଼ପତ୍ର ଦେବାର ସମୟ ହୋଇଗଲା, ହେଲେ ମୁଁ ମନା କରିଦେଲି। ମନା କରିବା ଦେଖି ବିବାହ କରାଇଥିବା ଲୋକ ବି ରାଗିଗଲା। କହିଲା କି 10 ଦିନ ପାଇଁ କଣ୍ଟ୍ରାକ୍ଟ ଥିଲା, ତେଣୁ ତମକୁ ଛାଡ଼ପତ୍ର ଦବାକୁ ପଡିବ। ସେଠୁ ମୁଁ କହିଲି କି ଟଙ୍କା ପାଇଁ ତୁମେ ଲୁଚି ଲୁଚି ବେଆଇନ କାମ କରୁଛ, ତେଣୁ ତମ ମୁଖା ଖୋଲିଦେବି। ପୋଲିସ ଅଭିଯୋଗ କଲେ ତୁମକୁ ଜେଲ ହୋଇଯିବ। ଜେଲ କଥା ଶୁଣି ସେ ଲୋକର ଫ୍ୟୁଜ ଉଡ଼ିଗଲା। ସେ କହିଲେ କି ସେ ଝିଅର ମା ମତେ ଛାଡ଼ିବନି, କାହିଁକି ନା ସେ ଝିଅ ତାଙ୍କ ରୋଜଗାରର ଏକମାତ୍ର ଜରିଆ ଥିଲା। ସେଠୁ ମୁଁ କହିଲି କି ତମ ସହିତ ତାଙ୍କ ମାଙ୍କୁ ବି ଜେଲ ଯିବାକୁ ପଡିବ। ମୋ କଥା ଶୁଣି ସେ ଲୋକ ବିବାହ କାଗଜ ମୋ ହାତରେ ଧରେଇ ଦେଇ ସେଠାରୁ ପଳାଇଲା। ଆଉ ନିନୁକୁ ନେଇ ମୁଁ ଆମ ଦେଶକୁ ପଳେଇ ଆସିଲି। ଘରେ ପହଞ୍ଚିବା ପରେ ମୋ ଭଉଣୀ ସେ ଝିଅକୁ ଦେଖି ମତେ ଏପଟ ସେପଟ କହିଲା। କହିଲା କି ତୁ ବଡ ଅପରାଧ କରିଛୁ, ତତେ କଣ ଆମ ଦେଶର ଝିଅ ମିଳିନଥାନ୍ତା ନା କଣ? ତୁ ବିଦେଶରୁ ପୁଣି ଏତେ କମ ବୟସର ଝିଅ ନେଇକି ଆସିଛୁ, ତୋ ମୁଣ୍ଡ ବୋଧେ ଖରାପ ହୋଇଗଲାଣି। ମୁଁ ମୋ ଭଉଣୀକୁ କିଛି ବି ଜବାବ ଦେଲିନି। ସେ ରାଗରେ ପୁଣି ପଳାଇଲା। ନିନୁ ପୁରା ପତଳା ଥିଲା, କିନ୍ତୁ ପୁରା ସୁନ୍ଦର ଥିଲା, ଯେମିତି ମୁଁ ଚାହୁଁଥିଲି। ଧୀରେ ଧୀରେ ମୁଁ ତାକୁ ଆପଣାଇ ସାରିଥିଲି ଆଉ ତାଙ୍କ ହୃଦୟରୁ ବି ସେ ଡର ବାହାର କରି ସାରିଥିଲି। କିନ୍ତୁ ନିନୁ ମତେ ଯାହା କହିଥିଲେ, ମୁଁ ଚାହିଁକି ବି ତାଙ୍କୁ ଛୁଇଁ ପାରୁନଥିଲି। ତେଣୁ ମୁଁ କେବଳ ତାଙ୍କର ଦାୟିତ୍ୱ ନେଉଥିଲି। ବହୁତ ଶୀଘ୍ର ସେ ମୋ ସହିତ ମିଶି ଯାଇଥିଲେ। ସନ୍ଧ୍ୟାବେଳେ ଯେତେବେଳେ ମୁଁ ଅଫିସରୁ ଫେରୁଥିଲି ତ କେତେବେଳେ ତାଙ୍କ ପାଇଁ ଆଇସ୍କ୍ରିମ, କେତେବେଳେ ଭଲ ଭଲ ଖାଇବା ନେଇକି ପଳେଇ ଆସୁଥିଲି ଆଉ ସେ ବହୁତ ଖୁସି ହୋଇଯାଉଥିଲେ। ସେ କେବଳ 16 ବର୍ଷର ଥିଲେ। ତାଙ୍କୁ ଖାଇବା ତିଆରି କରି ଆସୁନଥିଲା, ତେଣୁ ଅଫିସରୁ ଫେରି ମତେ ହିଁ ଖାଇବା ତିଆରି କରିବାକୁ ପଡୁଥିଲା। ଦିନେ ସେ ମୋ ପାଖକୁ ଆସି କହିବାରେ ଲାଗିଲେ କି ଆପଣ ମତେ କୁହନ୍ତୁ କେମିତି ଖାଇବା ତିଆରି କରାଯାଏ, ମୁଁ ସେମିତି ଶିଖିକି କରିବି। ଧୀରେ ଧୀରେ ମୁଁ ତାଙ୍କୁ ଖାଇବା ତିଆରି କରିବା ଶିଖେଇଦେଲି। ନିନୁ ନବମ ଯାଏ ପଢିଥିଲେ, ତେଣୁ ମୁଁ ତାଙ୍କୁ ପାଖର ଗୋଟିଏ ସ୍କୁଲରେ ଦଶମ ଶ୍ରେଣୀରେ ନାଁ ଲେଖେଇଦେଲି। ଯେତେବେଳେ ସେ ସ୍କୁଲରୁ ଘରକୁ ଫେରୁଥିଲେ, ସ୍କୁଲର ସବୁ କଥା କହୁଥିଲେ। ମୁଁ ଚୁପ୍ ହୋଇ ତାଙ୍କ କଥା ଶୁଣୁଥିଲି। ତାଙ୍କ ସାବତ ମା ତାଙ୍କ ଉପରେ ଯେଉଁ ଜୁଲୁମ କରୁଥିଲେ, ମୁଁ ଚାହୁଁନଥିଲି ସେସବୁ ଏବେ ତାଙ୍କ ସହିତ ଘଟୁ ବୋଲି। ସେ ମୋର ବହୁତ ଇଜ୍ଜତ କରୁଥିଲେ। ଧୀରେ ଧୀରେ ମୋର ବହୁତ ସାରା କାମ ବି କରିଦେଉଥିଲେ। ତାଙ୍କୁ ଦେଖିକି ଅନେକ ସମୟରେ ଭଲ ପାଇବା ଜାଗ୍ରତ ହେଉଥିଲେ ବି ହୃଦୟ ଭିତରେ ଦବେଇ ଦଉଥିଲି। ସେ ଥରେ ଥରେ ମୋ ସହିତ ଏମିତି ପିଲାଳିଆମି କରୁଥିଲେ କି ମୋ ଭିତରେ ତାଙ୍କୁ ପାଇବାର ଇଚ୍ଛା ଜାଗ୍ରତ ହେଉଥିଲା। ଏହା ଭିତରେ ଦଶମ ପରୀକ୍ଷା ସରିଥିଲା ଆଉ ସେ ସର୍ବାଧିକ ନମ୍ବର ରଖି ପାସ୍ କରିଥିଲେ। ସେଦିନ ସେ ଏତେ ଖୁସି ହୋଇଯାଇଥିଲେ କି ମୋତେ ଜାବୁଡ଼ି ଧରି କହିଲେ କି ଆପଣ ବହୁତ ଭଲ ଜାଣିଛନ୍ତି, ପୁରା ସ୍କୁଲରେ ମୋର ସବୁଠୁ ଅଧିକ ନମ୍ବର ଅଛି। ଏହା ଭିତରେ ସେ 17 ବର୍ଷର ହୋଇସାରିଥିଲେ ଆଉ ଆଗ ଅପେକ୍ଷା ଅଧିକ ସୁନ୍ଦର ଦେଖାଯାଉଥିଲେ। ଇଚ୍ଛା ତ ହେଉଥିଲା କି ତାଙ୍କୁ ମୁଁ ଜାବୁଡ଼ି ଧରି ମୋ ଭଲ ପାଇବା ଦିଅନ୍ତି, ହେଲେ ତାଙ୍କୁ ମୋ ଠାରୁ ଦୂର କଲି ଆଉ କହିଲି କି ଚାଲ, ଏଇ ଖୁସିରେ ମୁଁ ଆଜି ତୁମକୁ ରେଷ୍ଟୁରାଣ୍ଟରେ ଖାଇବାକୁ ଦେବି ଆଉ ତମ ଖୁସିର ଜିନିଷ ବି କିଣେଇ ଦେବି। ସେଦିନ ଗଲା, ଦିନ ପରେ ଦିନ ବିତିବାରେ ଲାଗିଲା। ସେ କଲେଜରେ ଆଡମିସନ ନେଲେ ଆଉ ମୁଁ ତାଙ୍କ ରକ୍ଷକ ପରି ତାଙ୍କୁ ସପୋର୍ଟ ଦେଇ ଚାଲିଲି। 5 ବର୍ଷ ବିତିଗଲା। ସେ 20 ବର୍ଷର ହୋଇଯାଇଥିଲେ ଆଉ ମୁଁ 37 ବର୍ଷର। ଚୁଟି ବି ପତଳା ହେବାକୁ ଆରମ୍ଭ ହୋଇଯାଇଥିଲା। ଲୋକେ ମତେ ନିନୁଙ୍କ ସ୍ୱାମୀ କମ୍ ବାପା ଅଧିକ ବୋଲି ଭାବୁଥିଲେ। ପ୍ରାୟ ମୁଁ ତାଙ୍କୁ କଲେଜ ଛାଡ଼ିବାକୁ ଯାଉଥିଲି ତ ତାଙ୍କ ସାଙ୍ଗମାନେ ମତେ ଅଙ୍କଲ ଅଙ୍କଲ ଶୁଣିକି ମୋ ଭିତରେ ଏକ ଅଜବ ଭାବନା ସୃଷ୍ଟି ହେଉଥିଲା। ନିନୁ ଏବେ ଅଧିକା ସୁନ୍ଦର ଦେଖାଯାଉଥିଲେ। ଏବେ ତ ମୋର ସବୁ କାମ ସେ କରୁଥିଲେ, କିନ୍ତୁ ଆଜିକାଲି ତାଙ୍କର ହରକତ ମତେ ବଡ ଅଜବ ଲାଗୁଥିଲା। ପ୍ରାୟତଃ ରୋଷେଇ ଘରେ କାମ କରୁଥିବା ବେଳେ ଗୁଣୁ ଗୁଣଉଥିଲେ। ତାଙ୍କ ଚେହେରାରେ ମୃଦୁ ହସ ଲାଗି ରହୁଥିଲା। ଆଖିରେ ବି ଗାଢ କାଜଲ ଲଗାଇବା ଆରମ୍ଭ କରିଦେଇଥିଲେ। ଥରେ ମୁଁ ସକାଳୁ ଡେରିରେ ଉଠିଲି ତ ଦେଖିଲି କି ସେ ରୁମରେ ନଥିଲେ। ଅଗଣାକୁ ଗଲି ତ ଦେଖିଲି ଗୋଟେ ନୋବେଲ ଧରି ପଢୁଥିଲେ। ଯେମିତି ମୁଁ ତାଙ୍କ ପାଖକୁ ଗଲି, ସେ ପୁରା ହଡ଼ବଡ଼େଇ ଗଲେ। ତୁରନ୍ତ ସେ ନୋବେଲକୁ ବନ୍ଦ କରି ପଛରେ ଲୁଚାଇବାକୁ ଚେଷ୍ଟା କଲେ। ମୁଁ ପଚାରିଲି କି ନିନୁ, କଣ ପଢୁଛ? ସେ ହଡ଼ବଡ଼େଇ ଯାଇ କହିଲେ କି କାହିଁ, କିଛି ନାହିଁ ତ। ମୁଁ କହିଲି କି ଦେଖା ମତେ। ଯେମିତି ତାଙ୍କ ହାତରୁ ଛଡେଇ ନେବା ପାଇଁ ବାହାରିଛି, ସେ ଦୌଡ଼ିକି ରୁମକୁ ପଳାଇଲେ। ଏମିତି ପ୍ରଥମ ଥର ହୋଇଥିଲା କି ସେ ମତେ କିଛି ଲୁଚଉଥିଲେ ଆଉ ମୋ ହୃଦୟ ପ୍ରଥମ ଥର ବି ଅସ୍ଥିର ହୋଇଯାଉଥିଲା କି ମୋ ଠାରୁ କଣ ଲୁଚଉଛନ୍ତି। ମୁଁ ଚେଷ୍ଟା କରିବି ତାଙ୍କୁ ଅଧିକା ପଚାରି ପାରିଲିନି। ଥରେ ମୁଁ ଅଫିସରୁ ଜଲ୍ଦି ଫେରି ଆସିଲି। ସେତେବେଳକୁ ନିନୁ ଛାତ ଉପରେ ଥିଲେ। ବୋଧେ ଶୁଖି ଯାଇଥିବା ପୋଷାକ ଆଣିବାକୁ ଯାଇଥିଲେ। ମୁଁ ଉପରକୁ ଗଲି, କିନ୍ତୁ ଛାତ ଉପରେ ଯାହା ଦେଖିଲି ମୋର ତ ହୋସ୍ ଉଡ଼ିଗଲା। ସେ ପଡୋଶୀ ଘରର ଛାତ ଉପରେ ଛିଡା ହୋଇଥିବା ଜଣେ ଝିଅ ସହିତ କଥା ହଉଥିଲେ ଆଉ ସେ ଝିଅ ନିନୁକୁ କହୁଥିଲେ କି ତାଙ୍କ ଭାଇ ଦେଖିବାକୁ ପୁରା ହ୍ୟାଣ୍ଡସମ୍ ଆଉ ନିନୁକୁ ବି ବହୁତ ପସନ୍ଦ କରେ। ଯଦି ତମେ ରାଜି ହେବ, ତାହେଲେ ଆମେ ତମ ଘରକୁ ଯାଇ ତୁମ ବାପାଙ୍କୁ ତୁମ ହାତ ମାଗିବୁ। ନିନୁ ହସିବାରେ ଲାଗିଲେ ଆଉ କହିଲେ କି ଏଇଟା ସମ୍ଭବ ନୁହେଁ, କାହିଁକି ନା ରାଜୁ ମୋର ବାପା ନୁହନ୍ତି, ମୋ ସ୍ୱାମୀ। ସେଠୁ ସେ ଝିଅ କହିଲା କି ସେ ଲୋକ ତୁମର ସ୍ୱାମୀ କେମିତି ହୋଇପାରିବ? ସେ ତ ତୁମଠୁ ବୟସରେ ବହୁତ ବଡ। ନିନୁ, ଏଇଟା ତ ତମ ସହିତ ଜୁଲୁମ ହୋଇଛି। ମୋ ଭାଇ ତମକୁ ବହୁତ ଚାହୁଁଛି। ମତେ ଏବେ ଆଉ ଅଧିକା କିଛି ଶୁଣିବାର ସାହସ ନଥିଲା, ତେଣୁ ମୁଁ ତଳକୁ ପଳାଇ ଆସିଲି। ମୁଁ ନିନୁର ଚେହେରାରେ ଝଲସୁଥିବା ଖୁସିର କାରଣ ଜାଣିପାରୁଥିଲି। ଏବେ ମତେ ମୋ ନିଷ୍ପତ୍ତି ଉପରେ ପଶ୍ଚାତାପ ଆସୁଥିଲା। ମୋ ଭଉଣୀ ବୋଧେ ସତ କହୁଥିଲା। ମତେ ମୋ ସମସାମୟିକ ଝିଅ ସହିତ ବିବାହ କରିବାର ଥିଲା। ମୁଁ ନିରାଶ ମନରେ ରୁମକୁ ଆସିଲି। ଆଇନା ସାମ୍ନାରେ ଛିଡା ହୋଇ ନିଜକୁ ଦେଖିଲି ତ କାହିଁକି କେଜାଣି ନିଜକୁ ନିନୁର ସ୍ୱାମୀ କମ୍ ଆଉ ବାପା ଅଧିକା ଲାଗିଲା କି ଯେଉଁ କଥା ମୁଁ ଛାତ ଉପରେ ଶୁଣିକି ଆସିଥିଲି, ତା ପାଇଁ ମୋ ବୟସ ମତେ ଟିକେ ଅଧିକା ଲାଗୁଥିଲା ବୋଧେ। ନହେଲେ ଏବେ ବି ମୋ ସାଙ୍ଗମାନେ କହୁଥିଲେ କି ଏବେ ବି ତୋ ଆଗରେ ନବଯୁବକମାନେ ଫେଲ ମାରିବେ, କିନ୍ତୁ ଏବେ ମତେ ସେମାନଙ୍କ କଥା ମଜାକ ବୋଲି ଲାଗୁଥିଲା। ମୁଁ ଭାବନାରେ ବୁଡି ରହିଥିଲି ତ ସେଇ ସମୟରେ ନିନୁ ରୁମ୍ ଭିତରକୁ ପଶିଲେ ଆଉ ହଠାତ୍ ମତେ ଦେଖି ଚମକି ପଡିବା ପରି ଅଟକି ଗଲେ। ବୋଧେ ସମୟ ଆଗରୁ ମତେ ଆସି ଯାଇଥିବାର ଦେଖି ଡରିଗଲେ। ଛାତିରେ ହାତ ରଖି ମତେ ନିରୀକ୍ଷେଇ ଦେଖିବା ପରେ ଟିକେ ରିଲାକ୍ସ ହେଲେ। କହିଲେ କି ମୁଁ ତ ଡରିଗଲି, କେଜାଣି କିଏ ରୁମ୍ ଭିତରକୁ ପଶି ଆସିଲେ, ଆଜି ଆପଣ ଜଲ୍ଦି କେମିତି ପଳେଇ ଆସିଲେ? ସେଠୁ ମୁଁ କହିଲି କି ନିନୁ, ମୁଁ ଥକି ଯାଇଥିଲି, ସେଥିପାଇଁ ପଳେଇ ଆସିଲି। ମୋର କଥାରୁ ସେ ମୋ ପାଖକୁ ପଳେଇ ଆସି କହିଲେ କି କାହିଁକି ଏତେ କାମ କରୁଛନ୍ତି, ଟିକେ ଛୁଟି ନେଇ ଆରାମ କରନ୍ତୁ। ମୁଁ କହିଲି କି ହଁ, ମୁଁ ବି ଭାବୁଛି କି ଛୁଟି ନେଇଯିବି। କହିଲେ କି ଆପଣଙ୍କ ପାଇଁ ଚା ନେଇକି ଆସୁଛି। ସେ ମୋ ପାଖରୁ ଟାଣି ହୋଇ ପଳାଇବା ଏହି କଥାର ପ୍ରମାଣ ଥିଲା କି ମୁଁ ତାଙ୍କ ପାଇଁ କିଛି ନୁହେଁ। ମୁଁ ରାଜେଶ ମହାପାତ୍ର, ଯିଏକି ତାଙ୍କ ପାଇଁ ମୋର ପ୍ରତିଟି ଇଚ୍ଛାକୁ ମାରି ଦେଇଥିଲି। ଭାବିଥିଲି କି ମୋ ସ୍ତ୍ରୀ କମ ବୟସର, ତେଣୁ ତାଙ୍କ ଉପରେ ଜୁଲୁମ କରିବା ଉଚିତ ନୁହେଁ।
ଆଉ ତାଙ୍କ ଉପରେ ବି ତାଙ୍କ ସାବତ ମା ବହୁତ ଜୁଲୁମ କରିଥିଲେ। ମୋର ଆଜି ବି ସେ କଥା ମନେ ପଡ଼ିଲେ ଦେହ ଶିହରି ଉଠେ। ଯେତେବେଳେ ମୋ ବିବାହ ନିନୁ ସହିତ ହୋଇଥିଲା, ସେ 16 ବର୍ଷର ଥିଲେ। ମୋତେ ତାଙ୍କ ମା ଏଇଆ କହିଥିଲେ କି ସେ କୁଆଁରୀ ଅଟନ୍ତି, କିନ୍ତୁ ପ୍ରକୃତରେ ସେମିତି ନଥିଲା। ପ୍ରଥମେ ବି ତାଙ୍କୁ ଦୁଇ ଜଣ ବାହା ହୋଇସାରିଥିଲେ ଆଉ ସେ ଦୁଇ ଜଣ ବି ନିନୁ ସହିତ ପୁରା ଜବରଦସ୍ତି କରିଥିଲେ ଆଉ ଏସବୁ ପୁରା ନିର୍ଦ୍ଦୟ ହୋଇ କରିଥିଲେ। ଆଉ ମତେ ଦେଖିକି ସେ ଏତେ ଡରି ଯାଇଥିଲେ ଯେ ତାଙ୍କ ରଙ୍ଗ ଝାଉଁଳି ଯାଇଥିଲା, ପୁରା ଥରୁଥିଲେ। ମୋ ସାମ୍ନାରେ ହାତ ଯୋଡ଼ି କହିଲେ କି ପ୍ଲିଜ ମତେ ହାତ ଲଗାନ୍ତୁନି, ମୋ ପାଖକୁ ବି ଆସନ୍ତୁନି, ମୁଁ ଆଉ ସହିପାରୁନି, ବହୁତ କଷ୍ଟ ହେଉଛି। ସେ ତାଙ୍କ ହାତ ଉପରେ ଥିବା ଚିହ୍ନ ଦେଖାଇଲେ। ହାତରେ ବି ଜଖମ ଥିଲା। ଏସବୁ ଦେଖି ମୋ ଛାତି ଥରି ଉଠିଥିଲା। ନିନୁଙ୍କ ଲୁହଭରା ଆଖିକି ଦେଖି ମୁଁ ଦୁଃଖୀ ହୋଇ ପଡ଼ିଥିଲି। ତେଣୁ ମୁଁ ତାଙ୍କୁ ସେଦିନ ଠାରୁ ଛୁଇଁ ବି ନଥିଲି। ତା ପରଠୁ ମୁଁ ତାଙ୍କର ରକ୍ଷକ ହୋଇ ଆସୁଥିଲି। ଲଢେଇ ଝଗଡ଼ା କରି ତାଙ୍କୁ ଆମ ଦେଶକୁ ନେଇ ଆସିଥିଲି କି ତାଙ୍କ ମା ତାଙ୍କୁ ଆଉ କଷ୍ଟ ଦେଇପାରିବେନି। କିନ୍ତୁ ଆଜି ନିନୁଙ୍କ କଥା ମୋତେ ବହୁତ କଷ୍ଟ ଦେଇଥିଲା। ଯଦି ମୁଁ ତାଙ୍କୁ ଏକଥା ପଚାରିଥାନ୍ତି, ତାହେଲେ ସେ ସଫା ସଫା ମନା କରିଦେଇଥାନ୍ତେ। ଏଥିପାଇଁ ମୁଁ ଗୋଟିଏ ପ୍ଲାନ୍ କଲି ଆଉ ସେହି ଅନୁସାରେ ଗୋଟିଏ ନୂଆ ଫୋନ ନମ୍ବର ନେଲି। ଆଉ ସେ ନମ୍ବର ମୁଁ ନିନୁଙ୍କୁ ନ ଦେଇ ତାଙ୍କ ସହିତ ମେସେଜରେ କଥା ହେବାକୁ ଲାଗିଲି। ଜଣେ ଅଜଣା ଲୋକ ହିସାବରେ ତାଙ୍କ ସହିତ କଥା ହେବାକୁ ଲାଗିଲି। ପ୍ରଥମେ ପ୍ରଥମେ ତ ସେ ମୋ ମେସେଜର ଜବାବ ବି ଦେଉନଥିଲେ। ଦିନେ ମୁଁ କହିଲି କି ଆଜି ତମକୁ ଦେଖିଥିଲି, ତମେ ନୀଳ ରଙ୍ଗର ଡ୍ରେସ୍ ପିନ୍ଧିଥିଲ ଆଉ ନୀଳ ରଙ୍ଗର ଡ୍ରେସରେ ଖୁବ୍ ସୁନ୍ଦର ଦେଖାଯାଉଥିଲ। ତାଙ୍କୁ ଟିକେ ପ୍ରଶଂସା କରିବା ପରେ ତୁରନ୍ତ ତାଙ୍କର ଜବାବ ଆସିଗଲା। କହୁଥିଲେ କି ଆପଣ କିଏ ଆଉ ଆପଣ ମତେ କେମିତି ଜାଣିଲେ? ସେଠୁ ମୁଁ କହିଲି କି ମୁଁ ତୁମ ପାଖ ଘରେ ରହୁଛି, ସବୁବେଳେ ତୁମକୁ ଦେଖୁଛି ଆଉ ଦେଖି ଦେଖି ତମକୁ କେତେବେଳେ ଭଲ ପାଇ ଯାଇ ସାରିଲିଣି। ସେଠୁ ସେ କହିଲେ କି ମୁଁ ବିବାହିତା। ମୁଁ କହିଲି କି ଜାଣିଛି, କିନ୍ତୁ ମୁଁ ତୁମକୁ ତୁମ ସ୍ୱାମୀଙ୍କଠୁ ବି ଅଧିକା ଚାହୁଁଛି। ସେ ଲୋକ ତମ ସହିତ ଜମା ବି ଭଲ ଲାଗୁନି। ତମ ପରି ସୁନ୍ଦରୀ ଝିଅ ପାଇଁ ମୋ ପରି ହ୍ୟାଣ୍ଡସମ୍ ଯୁବକ ଠିକ। ଆଗରୁ ତ ନିନୁ ମତେ ରୋକଠୋକ ଜବାବ ଦେଉଥିଲେ, କିନ୍ତୁ ତାଙ୍କର ଜୋରସୋର ପ୍ରଶଂସା ପରେ ସେ ଏବେ ଚୁପ୍ ହୋଇଯାଉଥିଲେ। ଦିନେ ମୁଁ ତାଙ୍କୁ ମେସେଜ କଲି କି ମତେ ପିଙ୍କ କଲର ବହୁତ ପସନ୍ଦ, ଆଜି ପିଙ୍କ କଲର ପିନ୍ଧିବ। ଏତିକି ମେସେଜ କରି ସେ ନମ୍ବରକୁ ବନ୍ଦ କରି ଅଫିସରୁ ଫେରିଲି। ଘରେ ପହଞ୍ଚିବା ପରେ ଦେଖିଲି କି ନିନୁ ପିଙ୍କ ରଙ୍ଗର ଡ୍ରେସ୍ ପିନ୍ଧିଥିଲେ। ପିଙ୍କ କଲର ଡ୍ରେସ୍ ଦେଖିକି କେଜାଣି କାହିଁକି ମତେ ପୁରା ରାଗ ମାଡ଼ିଲା। ଜଣେ ଅଜଣା ପିଲାର ମେସେଜ ପାଇଁ ସେ ପିଙ୍କ ଡ୍ରେସ୍ ପିନ୍ଧିଥିଲେ। ସେ ରାତିରେ ମୁଁ ଠିକରେ ଖାଇ ବି ନଥିଲି। ସେ ମତେ ପଚାରିଲେ କି ମୁଁ ଆଜି କେମିତି ଲାଗୁଛି। ମୁଁ ଗାଢେଇକି ଅନେଇଲି ଆଉ କିଛି କହିଲିନି। ସିଧା ରୁମକୁ ଯାଇ ସିଗାରେଟ ପିଇବାକୁ ଲାଗିଲି। ହ୍ୱାଟ୍ସଆପରେ ମେସେଜ ଦିଆନିଆ ବହୁତ ଆଗରୁ ବଢି ଯାଇଥିଲା। ଏବେ ମୋର ଭଲ ପାଇବା ଶେଷ ହବା ପାଇଁ ଲାଗିଥିଲା। ଏବେ ନିନୁ କେଉଁଠି ହଜିବା ପରି ଲାଗୁଥିଲେ ଆଉ ମୁଁ ଜାଣିଥିଲି କି ଏସବୁ କଣ ପାଇଁ। ଥରେ ମୁଁ ନିନୁକୁ ମେସେଜରେ ପଚାରିଲି କି କଣ ତମେ ମୋ ପାଇଁ ତମ ସ୍ୱାମୀକୁ ଛାଡି ଦେଇପାରିବ? ସେ କହିବାରେ ଲାଗିଲେ କି ହଁ, ମୁଁ ସବୁ କିଛି ଛାଡିବାକୁ ପ୍ରସ୍ତୁତ। ନିନୁଙ୍କ ମେସେଜ ପଢି ମୋ ରକ୍ତରେ ଯେମିତି ନିଆଁ ଲାଗିଗଲା। ମୁଁ ଭାବି ସାରିଥିଲି କି ତାଙ୍କୁ ଭେଟିବା ପାଇଁ ଡାକିବି ଆଉ ଯେବେ ସେ ମତେ ଭେଟିବ, ସେତେବେଳେ ତାଙ୍କୁ ମୋ ଠାରୁ ମୁକ୍ତ କରିଦେବି। କାହିଁକି ସେ ଏବେ ଆଉ କେଉଁ ପିଲା ସହିତ କଥା ହୋଇପାରୁଥିଲେ ଆଉ କେବେ ବି ମୋତେ ଧୋକା ଦେଇ ପାରିଥାନ୍ତେ। ସେଠୁ ପ୍ଲାନ୍ ମୁତାବକ ମୁଁ ତାଙ୍କୁ ଗୋଟିଏ ହୋଟେଲକୁ ଡକେଇଲି ଆଉ ସେ ଆସିବା ପାଇଁ ବି ସମ୍ମତି ଦେଇଦେଲେ। ପରଦିନ ଯେତେବେଳେ ଅଫିସ ଯାଉଥିଲି, ସେତେବେଳେ ନିନୁ ଟିକେ କାନ୍ଦିବା ପରି ଲାଗୁଥିଲେ। ସେ ମତେ ଟାଇ ପିନ୍ଧେଇ ଦଉଥିଲେ ତ ମୁଁ ତାଙ୍କ ହାତକୁ ଧରି ଛାଟିଦେଲି। କହିଲି କି ମୋ କାମ ମୁଁ ନିଜେ କରିପାରିବି। ମୋ ବ୍ୟବହାରରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ପଥର ହୃଦୟର ନଥିଲି, ତେଣୁ ଏସବୁ ଜାଣିକି ତାଙ୍କ ସହିତ ପ୍ୟାର ମହବ୍ବତ ବାଲା ବ୍ୟବହାର କରିଥାନ୍ତି। ମୁଁ ତାଙ୍କ ପାଇଁ କେତେ କଣ ନ କରିଛି ଆଉ ମୁଁ ତାଙ୍କ ପାଇଁ ବୟସ୍କ ହିଁ ଲାଗୁଥିଲି। ସେ କେଉଁ ଅଜଣା ଲୋକ ପାଇଁ ମୋତେ ଛାଡ଼ିବା ପାଇଁ ପ୍ରସ୍ତୁତ ଥିଲେ। ଆଜି ତାଙ୍କ ସାମ୍ନାକୁ ଆସି ସବୁ ସତର ପର୍ଦ୍ଦାଫାଶ କରିବାକୁ ଚାହୁଁଥିଲି। ଏଥିପାଇଁ ଅଫିସ ପହଞ୍ଚିବାର କିଛି ସମୟ ପରେ ଛୁଟି ନେଇ ସେ ରେଷ୍ଟୁରାଣ୍ଟକୁ ପଳେଇଲି। କିନ୍ତୁ ରାସ୍ତାରେ ଗହଳି କାରଣରୁ 20 ମିନିଟ ବିଳମ୍ବରେ ପହଞ୍ଚିଲି। ସେଠାରେ ଯେଉଁ ଟେବୁଲରେ ନିନୁକୁ ବସିବା ପାଇଁ କହିଥିଲି ଆଉ ଯେଉଁ ରଙ୍ଗର ଡ୍ରେସ୍ ପିନ୍ଧିବାକୁ କହିଥିଲି, ସେ ସବୁ ନିନୁର ପଡ଼ୋଶୀ ସାଙ୍ଗ ପିନ୍ଧିଥିଲା। ବାରମ୍ବାର ନିଜ ଘଡ଼ିକୁ ଦେଖୁଥିଲା। ମୁଁ ବି ଆଶ୍ଚର୍ଯ୍ୟ ହେଉଥିଲି କି କେତେବେଳେ ସେ ରେଷ୍ଟୁରାଣ୍ଟର ଡୋର ଆଡ଼କୁ ଅନାଉଥିଲା ତ କେତେବେଳେ ଭିତରକୁ ଅନାଉଥିଲା, ଯେମିତି କାହାକୁ ଖୋଜୁଥିଲା।
ମୋତେ ଲାଗିଲା କି ନିନୁ ବୋଧେ ଜାଣି ଶୁଣି ତାଙ୍କୁ ନିଜ ଜାଗାରେ ପଠାଇଛନ୍ତି। ଯଦି ସେ ଏମିତି ବି କରିଥାନ୍ତି, ତାହେଲେ କଣ ପାଇଁ? ଯଦି ସେ ପିଲାକୁ ଭଲ ପାଉଥାନ୍ତି, ତାହେଲେ ସେ ନିଜେ ଆସିଥାନ୍ତେ, ସାଙ୍ଗକୁ କାହିଁକି ପଠାଇଛନ୍ତି? ତେଣୁ ସେହି ସମୟରେ ତାଙ୍କ ମୋବାଇଲରେ ମେସେଜ ଟାଇପ୍ କଲେ ଆଉ ମୋ ମୋବାଇଲରେ ନୋଟିଫିକେସନ ଆସିଲା। ମୁଁ ମୋବାଇଲ ଖୋଲିକି ଦେଖିଲି ତ ନିନୁଙ୍କ ନମ୍ବରରୁ ମେସେଜ ଆସିଥିଲା। ସେଇଟା ପଢିକି ତ ମୋର ହୋସ୍ ଉଡ଼ିଗଲା। ନିନୁଙ୍କ ଫୋନ ସେ ଝିଅ ପାଖକୁ କେମିତି ଆସିଲା? ମୁଁ ନିନୁକୁ କଲ୍ ଲଗାଇଲି ତ ସେ ନିଜେ ହିଁ ଫୋନ ଉଠାଇଲା। ମୁଁ ଫୋନ ବନ୍ଦ କରିଦେଲି, କିନ୍ତୁ ମୋତେ ବୁଝା ପଡୁନଥିଲା କି ଘଟଣା କଣ, କାହିଁକି ନା ମୁଁ ଯେତେବେଳେ ଫୋନ କଲି, ସେ ଝିଅର ଫୋନ ରିଙ୍ଗ ହୋଇନଥିଲା। ମୋ ମୁଣ୍ଡ ଏବେ ଚକ୍କର ଖାଉଥିଲା। ମୁଁ ସେ ରେଷ୍ଟୁରାଣ୍ଟରୁ ଘରକୁ ପଳେଇ ଆସିଲି। ଯେତେବେଳେ ଘରେ ପହଞ୍ଚିଲି, ନିନୁ ନିଜ ରୁମରେ ବସିଥିଲା। ମତେ ଦେଖିକି କୁଣ୍ଢେଇ ପକାଇଲା। କହିବାରେ ଲାଗିଲା କି ପ୍ଲିଜ ମତେ ଛାଡିକି ଦ୍ୱିତୀୟ ବିବାହ କରନି, ମୋର ଭୁଲ କଣ? ନିନୁଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି କି ମୁଁ କାହିଁକି ଦ୍ୱିତୀୟ ବିବାହ କରିବି? ସେ କହିବାରେ ଲାଗିଲା କି ମୁଁ ଜାଣିଛି ଆଉ କେଉଁ ଝିଅ ସହିତ ଆପଣ ହ୍ୱାଟ୍ସଆପରେ କଥା ହେଉଛନ୍ତି। ତାଙ୍କୁ କହୁଛନ୍ତି କି ପିଙ୍କ କଲର ତାଙ୍କୁ ଭଲ ମାନୁଛି। କଣ ମୁଁ ପିନ୍ଧିଲେ ଭଲ ଲାଗୁନି କି? ମୁଁ ବି ଆପଣଙ୍କ ପାଇଁ ସେଦିନ ପିଙ୍କ କଲରର ଡ୍ରେସ୍ ପିନ୍ଧିଥିଲି, ଆପଣ ଦେଖିଲେନି ବି, କାହିଁକି ନା ଆପଣ ଆଉ କାହାକୁ ଭଲ ପାଉଛନ୍ତି। ମୁଁ କଣ ଆପଣଙ୍କ ସେବାରେ କେବେ ଊଣା କରିଛି କି? ସେ କାନ୍ଦୁଥିଲେ ଆଉ ମୋର ମୁଣ୍ଡ ତ କାମ କରିବା ବନ୍ଦ କରିଦେଇଥିଲା। ସେଠୁ ମୁଁ କହିଲି କି ତମେ କେମିତି ଜାଣିଲ ଯେ ମୁଁ କେଉଁ ଝିଅକୁ ମେସେଜ କରୁଛି? ସେ ମୋ ମୋବାଇଲରୁ ପଢି ମେସେଜ ଶୁଣାଇଲେ, ଯେଉଁ ମେସେଜ ମୁଁ ତାଙ୍କ ମୋବାଇଲକୁ ପଠାଇଥିଲି। ମୁଁ ପଚାରିଲି କି ଏ ନମ୍ବର କାହାର, ତମେ ଜାଣିନ? କହିଲେ କି ମୁଁ କେମିତି ଜାଣିଲି, ହେଇଥିବ ଆଉ କେଉଁ ଝିଅର। ମୁଁ ସେ ନମ୍ବରକୁ ଫୋନ କଲି ତ ତାଙ୍କ ମୋବାଇଲର ରିଙ୍ଗ ହେଲା ଆଉ ସେଇଟା ଦେଖିକି ସେ ଚମକି ପଡ଼ିଲେ। ମୁଁ କହିଲି କି ମୁଁ ବାସ୍ ତୁମକୁ ଦେଖିବାକୁ ଚାହୁଁଥିଲି କି ତୁମେ ମତେ ଛାଡିକି ଆଉ କାହାକୁ ଭଲ ପାଇଯାଇନ ତ। ଏତିକି ଶୁଣି ସେ କାନ୍ଦିବାରେ ଲାଗିଲା ଆଉ କହିଲା କି ମୁଁ ଆପଣଙ୍କ ବ୍ୟତୀତ ଆଉ କାହା ବିଷୟରେ ଚିନ୍ତା ବି କରିନି। ମୋ ପାଇଁ ଆପଣ କଣ ସେଇଟା ମୁଁ ଆପଣଙ୍କୁ କହିପାରିବିନି। ଯଦି ଆପଣ ନଥାନ୍ତେ, ତାହେଲେ ଆଜି ମୁଁ ଇଜ୍ଜତର ସହିତ ବଞ୍ଚି ପାରିନଥାନ୍ତି। ଆଜି ବି ବିବାହ ନାଁରେ ମୋ ସାବତ ମା ମୋର ସଉଦା କରି ଚାଲିଥାନ୍ତେ। ତେଣୁ ମୁଁ ଆପଣଙ୍କ ସହିତ ଏମିତି କାହିଁକି କରିବି? ସେଠୁ ମୁଁ ପଚାରିଲି କି ତମ ନମ୍ବରର ହ୍ୱାଟ୍ସଆପ୍ କିଏ ଚଲାଉଛି? ସେ କହିଲା କି ଜିନା। ମୁଁ ପଚାରିଲି କି ଜିନା କିଏ? ସେଠୁ ସେ କହିଲା କି ସେ ଆମ ପଡ଼ୋଶୀ। ମୋର ତ ହ୍ୱାଟ୍ସଆପ୍ ଦରକାର ନଥିଲା, ଏଥିପାଇଁ ମୁଁ ତାଙ୍କୁ ଦେଇଦେଲି। ଏବେ ମୁଁ ସବୁ କଥା ବୁଝି ଯାଇଥିଲି। ଯାହା ବି ହୋଇଥିଲା ଭୁଲ ବୁଝାମଣାରୁ। ଯାହାକୁ ମୁଁ ନିନୁ ଭାବିକି କଥା ହେଉଥିଲି, ସେ ନିନୁ ନୁହେଁ ବରଂ ଜିନା ଥିଲା। ଆଉ ନିନୁ ମୋ ମୋବାଇଲର ସେ ମେସେଜ ପଢି ଚିନ୍ତିତ ଥିଲେ, କାହିଁକି ନା ତାଙ୍କୁ ତାଙ୍କ ଫୋନ ନମ୍ବର ମନେ ନଥିଲା। ମୁଁ ତାଙ୍କୁ ବୁଝିବାରେ ଭୁଲ କରିଥିଲି। ସେ କଥା ବୁଝିଯିବା ପରେ ତାଙ୍କୁ କୁଣ୍ଢେଇ ପକାଇଲି। ସେ କାନ୍ଦୁଥିଲେ ଆଉ ଏଇଆ କହୁଥିଲେ କି ମୋତେ ଛାଡ଼ିକି ପ୍ଲିଜ ଦ୍ୱିତୀୟ ବିବାହ କରିବନି। ଏବେ ଯାଏ ବି ସେ ବୁଝିପାରୁନଥିଲେ କି ପ୍ରକୃତରେ କଣ ହୋଇଛି, କିନ୍ତୁ ମୁଁ ନିଶ୍ଚିତ ହୋଇଯାଇଥିଲି ଯେ ମୋ ସ୍ତ୍ରୀ କେବଳ ମୋର ବୋଲି। ମୁଁ ତାଙ୍କୁ ଜାବୁଡ଼ି ଧରି ବହୁତ ସାରା ଭଲ ପାଇବା ଦେଇଥିଲି ଆଉ ଆଜି ସେ ମୋଠୁ ବାହାରିବା ପାଇଁ ଚେଷ୍ଟା ବି କରୁନଥିଲେ। ଆଜି ମୁଁ ତାଙ୍କୁ ସେଇ ଭଲ ପାଇବା ଦେଲି ଯାହାର ସେ ହକଦାର ଥିଲେ। ତେଣୁ ଗପଟି ଏଇଭଳି ଥିଲା। ଯଦି ଆପଣଙ୍କୁ ମୋ ଗପ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ସ, ସେୟାର ଆଉ କମେଣ୍ଟସ୍ କରିବେ।